ତେଣୁ ମୋଦି ବର୍ତ୍ତମାନ ଓଡ଼ିଶା ସରକାର ଚଲାଉଛି କି? ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ସରକାର ଚଲାଉଛନ୍ତି। ଇଏ ସବକା ସାଥ ସବକା ବିନାଶର ସରକାର। ଇଏ ବିନାଶ କରୁଛନ୍ତି, ଇଏ ବିକାଶ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଛୁଞ୍ଚି କମ୍ପାନୀ ଖୋଲିଲେଣି, ଛୁଞ୍ଚି ଫ୍ୟାକ୍ଟ୍ରି ଗୋଟେ ଖୋଲିଲେଣି? ଏମାନେ ଡବଲ ଇଞ୍ଜିନିୟର ସରକାର, ଡବଲ ବିକାଶ କଥା କହୁଛନ୍ତି। ଆମଠୁ ଡବଲ ଟ୍ୟାକ୍ସ ଏମାନେ ନେଉଛନ୍ତି, ସାଧାରଣ ଲୋକଠୁ ଡବଲ ଟ୍ୟାକ୍ସ ନେଉଛନ୍ତି। ତେଣୁ ଏମାନେ ଡବଲ ସରକାର, ଏମାନେ ଡବଲ ବିକାଶ ନୁହେଁ, ଏମାନେ ଡବଲ ଟ୍ୟାକ୍ସ ସରକାର। ତେଣୁ ଡବଲ ଟ୍ୟାକ୍ସ ସରକାରକୁ ଲୋକ ଆଉ ଗ୍ରହଣ କରିବେନି। ଲୋକ ବୁଝିଲେଣି କ'ଣ ଭୁଲ କରିଛନ୍ତି, ଅନୁତପ୍ତ କଲେଣି ଏବଂ 2029 ତାଙ୍କୁ ଭଲ ଜବାବ ଦେବେ। ଏଇଟା ବାସ୍ତବ ସତ୍ୟ। ଆପଣ ଦେଖୁନାହାନ୍ତି, ବିକୁଛନ୍ତି କିଏ, କିଣୁଛନ୍ତି? ଆଦାନୀ ଆମ୍ବାନୀ କିଣୁଛନ୍ତି, ମୋଦି ଶାହା ବିକୁଛନ୍ତି। ଏଇଟା ତ ସାଧାରଣ ଭାବରେ ସ୍ପଷ୍ଟ ହେଇଛି। ତେଣୁ ମୋଦି ବର୍ତ୍ତମାନ ଓଡ଼ିଶା ସରକାର ଚଲାଉଛି କି? ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ସରକାର ଚଲାଉଛନ୍ତି। ଆପଣ ଗୋଟେ ବରିଷ୍ଠ ସାମ୍ବାଦିକ, ଆପଣ ଉପଲବ୍ଧି କରିପାରୁଛନ୍ତି ସେ ସରକାର ଚଲାଉଛନ୍ତି। ପ୍ରତ୍ୟେକ ଦିନ ନାରୀ ଉପରେ ନିର୍ଯାତନା ହେଉଛି, ଛାତ୍ରୀଙ୍କ ଉପରେ ନିର୍ଯାତନା ହେଉଛି, ଛାତ୍ରୀଙ୍କ ଉପରକୁ ମାରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି। ଯେଉଁ ଶିକ୍ଷକ ବାଧ୍ୟ କରୁଛନ୍ତି ତାଙ୍କୁ ମହାପୁରୁଷ କହୁଛନ୍ତି, ତାଙ୍କ MP କହୁଛନ୍ତି। ତେଣୁ ଏମାନେ କ'ଣ କହିବେ? ଏମାନେ କେବଳ ବିକୁଛନ୍ତି, କିଣୁଛନ୍ତି, ଆଉ କିଛି ନାହିଁ। ଭାରତବର୍ଷର ବିକାଶ ହେଇନି, ବିନାଶ ହେଇଛି। ଏ ଡବଲ ବିକାଶ କଥା କହୁଥିଲେ, ସବକା ସାଥ ସବକା ବିକାଶ କଥା କହୁଥିଲେ, ଇଏ ସବକା ସାଥ ସବକା ବିନାଶର ସରକାର। ଇଏ ବିନାଶ କରୁଛନ୍ତି, ଇଏ ବିକାଶ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଛୁଞ୍ଚି କମ୍ପାନୀ ଖୋଲିଲେଣି, ଛୁଞ୍ଚି ଫ୍ୟାକ୍ଟ୍ରି ଗୋଟେ ଖୋଲିଲେଣି? ତେଣୁ ଏମାନେ ଓଡ଼ିଶାରେ କ'ଣ କରିବେ? ଏମାନେ କହିଥିଲେ ଶୀତଳ ଭଣ୍ଡାର କରିବେ, କରିଛନ୍ତି? ଏମାନେ କହିଥିଲେ ଚିନି ଖଳ ଆମେ ଆସୁ ଆସୁ ଖୋଲିଦେବୁ, ଖୋଲିଛନ୍ତି? ପ୍ରକ୍ରିୟା, ସବୁ ପ୍ରକ୍ରିୟା, ସବୁ ତଦନ୍ତ, ସବୁ କମିଟି। ଆରେ କମିଟି କ'ଣ କରିବ? ସ୍ପଷ୍ଟ ଅର୍ଡ଼ର ଦେଉନ ଖୋଲା ଯାଉ ବୋଲି। ନାଇଁ, ତାଙ୍କର ଦେଖନ୍ତୁ, ଦରଦାମ କଥା କୁହନ୍ତୁ, ଦରଦାମ ଖାଲି ପଇସା ନୁହଁ। ସବୁଠୁ ଆଉ ଗୋଟେ ବଡ଼ କଥା ମୋତେ କୁହନ୍ତୁ, ଆପଣଙ୍କର ବରିଷ୍ଠ ସାମ୍ବାଦିକ, ପ୍ରତ୍ୟେକ ଓଡ଼ିଆ ଯଦି 4.5 କୋଟି, ଆମେ ଓଡ଼ିଶାକୁ ଆଧାର କରି ରଖିବା, 4.5 କୋଟି ଓଡ଼ିଆରୁ କେତେ ଲୋକ ମେଡ଼ିସିନ ଖାଉଛନ୍ତି? 2 କୋଟି 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଉପରେ ଭରସା କରୁଛନ୍ତି। ଏବଂ ମେଡ଼ିସିନ ରେଟ୍ ଆପଣ ଦେଖୁଛନ୍ତି, ଗୋଟେ ଯଦି ପାରାସିଟାମଲ୍ ଆପଣଙ୍କୁ ପଡ଼ୁଥିଲା 12 ଟଙ୍କା ପଡ଼ୁଥିଲା, ଏବେ ପାରାସିଟାମଲ୍ ଦାମ ହେଲା 36 ଟଙ୍କା, 40 ଟଙ୍କା ହେଲାଣି। 2014ରୁ 4 ଗୁଣ ବଢ଼ିଗଲାଣି 24 ଭିତରେ, 25 ଭିତରେ। ମେଡ଼ିସିନ ସବୁଠୁ ଅଧିକ ଯଦି ଲାଭବାନ ହେଉଛନ୍ତି ଏମାନେ ମେଡ଼ିସିନରୁ ରହୁଛନ୍ତି। ଏମାନେ GST ଲଗାଇବା କଥା କହୁଛନ୍ତି, ଏମାନେ ବିଭିନ୍ନ ଟ୍ୟାକ୍ସ କଥା କହୁଛନ୍ତି। ଏମାନେ ଡବଲ ଇଞ୍ଜିନିୟର ସରକାର, ଡବଲ ବିକାଶ କଥା କହୁଛନ୍ତି। ଆମଠୁ ଡବଲ ଟ୍ୟାକ୍ସ ଏମାନେ ନେଉଛନ୍ତି, ସାଧାରଣ ଲୋକଠୁ ଡବଲ ଟ୍ୟାକ୍ସ ନେଉଛନ୍ତି। ଆମେ ଗାଡ଼ି କଥା କୁହନ୍ତୁ, ଗାଡ଼ି କିଣିବୁ ଯଦି ରୋଡ଼ ଟ୍ୟାକ୍ସ ଗୋଟେ ଦେଇକି କିଣିବୁ, ପ୍ଲସ୍ ପୁଣି ରୋଡ଼ ଚଲେଇଲା ବେଳକୁ ଆମେ ଟୋଲ୍ ପ୍ଲାଜାରେ ଆମେ ଟ୍ୟାକ୍ସ ଦେବୁ, ଅମୁକ ଟ୍ୟାକ୍ସ ଦେବୁ, ସମୁକ ଟ୍ୟାକ୍ସ ଦେବୁ, ସବୁ ଟ୍ୟାକ୍ସ ନେଉଛନ୍ତି। ତେଣୁ ଏମାନେ ଡବଲ ସରକାର, ଏମାନେ ଡବଲ ବିକାଶ ନୁହେଁ, ଏମାନେ ଡବଲ ଟ୍ୟାକ୍ସ ସରକାର। ତେଣୁ ଡବଲ ଟ୍ୟାକ୍ସ ସରକାରକୁ ଲୋକ ଆଉ ଗ୍ରହଣ କରିବେନି। ଲୋକ ବୁଝିଲେଣି କ'ଣ ଭୁଲ କରିଛନ୍ତି, ଅନୁତପ୍ତ କଲେଣି ଏବଂ 2029 ତାଙ୍କୁ ଭଲ ଜବାବ ଦେବେ, ତାଙ୍କ ମୁହଁରେ ଜବାବ ଦେବେ। ଏବଂ ଏଥର ନିଶ୍ଚିତ ଭାବରେ କଂଗ୍ରେସ ସରକାର ହେବ। ଯେତେ ବିକାଶ ହେଇଛି ଓଡ଼ିଶାରେ ମୋତେ କୁହନ୍ତୁ, ଓଡ଼ିଶାରେ ବିକାଶ ଆଜି ଓଡ଼ିଶା ଯଦି ହେଇଛି, ଯେତେ ବ୍ୟବସ୍ଥା ହେଇଛି, କିଏ କରିଛି? ଓଡ଼ିଶା କେବଳ କଂଗ୍ରେସ କରିଛି। ଆପଣ ଯୁଆଡ଼େ ଯାଆନ୍ତୁ, ଶିଳ୍ପ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ଯେତେ ସ୍କୁଲ ହେଇଛି, ଆପଣ ଶିକ୍ଷା ଅନୁଷ୍ଠାନ ବନ୍ଦ କରୁଛନ୍ତି ପାଠ ନ ପଢ଼ିବା ପାଇଁ। ଏମାନେ ବିଭିନ୍ନ ଆପଣ ଦେଖିବେ ମର୍ଜର କରୁଛନ୍ତି ସ୍କୁଲମାନଙ୍କୁ। ତେଣୁ ଏମାନେ କ'ଣ ବିକାଶ କଥା କହିବେ? ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଏମାନେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଚାହୁଁଛନ୍ତି ବିକାଶ କରିବା କଥା କହୁଛନ୍ତି। କ'ଣ ଆଜି ଆପଣ କୁହନ୍ତୁ, ବଲାଙ୍ଗୀରରୁ ଯେଉଁଟା ସମ୍ବଲପୁରରୁ କଟକ ଆସିଛି, ଯେଉଁ NH ଇଏଟା 16 ନା ଆସିଛି, ଆମ NH ଯେଉଁଟା ରୋଡ଼ ଆସିଛି, ସେଇଟା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ହେଇପାରିଛି କି? ଆଜି 14 ବର୍ଷ ହେଇଗଲାଣି। ତେଣୁକରି ଏମାନେ ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏମାନେ କୌଣସି ବ୍ୟବସ୍ଥାରେ ବିକାଶ କଥା କୁହନ୍ତୁ, ଏମାନେ କେବଳ ବିନାଶ ଚିନ୍ତା କରନ୍ତି।